ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ଏକ ନୂତନ ଢଙ୍ଗର ବିଷୟ, ନୂତନ ରୁଚିର ବିଷୟ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏ ବିଷୟ, ଆବାଳ ବୃଦ୍ଧ ବନିତା ଏ ବିଷୟଟାକୁ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ବିଷୟକୁ ନିଶ୍ଚିତ କିଛି ଶିକ୍ଷା ଲାଭ କରନ୍ତୁ। ଆଜିର ବିଷୟବସ୍ତୁ ରହିଛି ସେପ୍ଟେମ୍ବର 18ର ବିରଳ ଚନ୍ଦ୍ରଗ୍ରହଣ। ଇଏ ଚନ୍ଦ୍ରଗ୍ରହଣ ହେଲା ସମୁଦ୍ର ମନ୍ଥନର କଥା। ଏ ବିରଳ ଚନ୍ଦ୍ରଗ୍ରହଣ ଆଉ ଆପଣ କେବେ ନିକଟ ଭବିଷ୍ୟତରେ ଦେଖିପାରିବେ ନାହିଁ। ଆପଣ ଏନାଲିସିସଟିକୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଆପଣ ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରିବେ। ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ ସେପ୍ଟେମ୍ବର 18 ତାରିଖ ହେବ, ଚନ୍ଦ୍ରଗ୍ରହଣ ହେବ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ ନର୍ଥ ପୋଲରେ, ନର୍ଥ ନୋଡ଼ରେ ରହିଯାଏ ରାହୁ, ସାଉଥ ନୋଡ଼ରେ ରହିଯାଏ କେତୁ। କେତୁଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରେ, ରାହୁଙ୍କ ସହିତ ଚନ୍ଦ୍ର ଅବସ୍ଥାନ କରେ। ଇଏ ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏ ବର୍ଷ ସଂଯୋଗ ଦେଖନ୍ତୁ, ମୀନ ରାଶିରେ ଚନ୍ଦ୍ରଗ୍ରହଣ, ମୀନ ରାଶିରେ ଚନ୍ଦ୍ରଗ୍ରହଣ। ପୁଣି ମୀନ ହେଲା ଜଳତତ୍ତ୍ୱର ରାଶି। ଯେତେବେଳେ ପୃଥିବୀର ତିନି ଭାଗ ହେଲେ ଜଳ, ସମୁଦ୍ର, ଏବଂ ଗୋଟେ ଭାଗ ହେଲା ସ୍ଥଳ। ଗୋଟିଏ ପଟରେ ରହିଲେ ତିନି ଭାଗ ଜଳ, ସମୁଦ୍ରର କାରକ ହେଲେ ମୀନ ରାଶି, ସେଠି ରହିଲେ ଚନ୍ଦ୍ର ଏବଂ ରାହୁ, ଯିଏକି ଜଳତତ୍ତ୍ୱର ରାଶି। ପୃଥିବୀ ତତ୍ତ୍ୱର ରାଶି ରହିଲେ ବୃହସ୍ପତି, ସରି, ରବି ଏବଂ କେତୁ। ଗୋଟେ ପଟ ସର୍ପର ଲାଞ୍ଜ ହେଲେ ମଧ୍ୟ ଆଉ ଗୋଟେ ଡିଭାଇନ୍ ସର୍ପର ମୁଣ୍ଡ। ବଡ଼ କଥା ହେଲା, ସମୁଦ୍ରର ମାଲିକ ଯିଏ ନେପଚ୍ୟୁନ୍ ପ୍ଲାନେଟ୍, ମନେ ରଖନ୍ତୁ, ନେପଚ୍ୟୁନ୍ ପ୍ଲାନେଟ୍, ଯାହାକି ଓଡ଼ିଆରେ କୁହାଯାଏ ବରୁଣ ଦେବତା, ଯିଏକି ସମୁଦ୍ରର ମାଲିକ। ସମୁଦ୍ରର ମାଲିକ ଯେତେବେଳେ ସମୁଦ୍ରରେ ସେଇ ମୀନ ଚିହ୍ନରେ ରହୁଛନ୍ତି, ମୀନ ରାଶି ରହୁଛନ୍ତି ନେପଚ୍ୟୁନ୍ ପ୍ଲାନେଟ୍, ମନେ ରଖନ୍ତୁ, ଯେତେବେଳେ ନେପଚ୍ୟୁନ୍ ପ୍ଲାନେଟ୍ ରହନ୍ତି ମୀନ ରାଶିରେ, ସେତେବେଳେ ଯଦି ଚନ୍ଦ୍ରଗ୍ରହଣ ହୁଏ, ସେ ଚନ୍ଦ୍ରଗ୍ରହଣର ଏଫେକ୍ଟ ସବୁବେଳେ ଅଲଗା ହେଇଥାଏ। କାରଣ ନିଜେ ବରୁଣ ଦେବତା ସେଇ ମୀନ ରାଶି ରୁହନ୍ତି। ମନେ ରଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ପୃଥିବୀର 165 ବର୍ଷ ଯେତେବେଳେ ପୂର୍ଣ୍ଣ ହୋଇଥାଏ, ନେପଚୁନ୍ ପ୍ଲାନେଟ୍ର ମାତ୍ର ଗୋଟିଏ ବର୍ଷ ହୋଇଥାଏ। ପୃଥିବୀର 165 ବର୍ଷରେ ନେପଚୁନ୍ ପ୍ଲାନେଟ୍ର ଗୋଟିଏ ବର୍ଷ ମାତ୍ର ହୁଏ। ଯେତେବେଳେ ନେପଚୁନ୍ ପ୍ଲାନେଟ୍ ପ୍ରତି ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ତାଙ୍କୁ ଅତି କମରେ ପାଖାପାଖି 13 ବର୍ଷ ଲାଗିଯାଇଥାଏ। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଅତିକ୍ରମ କରିବା ପାଇଁ 13 ବର୍ଷ ଲାଗିଯାଇଥାଏ। ତେଣୁ ଆପଣଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ହେବ, ସେତେବେଳେ ନେପଚୁନ୍ ସେଇ ମୀନ ରାଶିରେ ଥିବେ, ସେଠି ଚନ୍ଦ୍ର ଥିବେ, ସେଠି ରାହୁ ଥିବେ। ତେଣୁ ଇଏ ଗୋଟେ ବିଚିତ୍ର ଯୁଗ। ମନେ ରଖନ୍ତୁ, ସମୁଦ୍ରରେ ପ୍ରତୀକ ହେଲେ ବରୁଣ ଦେବତା, ସେଠି ରହିଲେ ଚନ୍ଦ୍ର, ଗୋଟେ ସାଇଡ଼ରେ ରାହୁ, ଅନ୍ୟ ପଟେ ରହିଲେ ପୃଥିବୀ। ତେଣୁ ବରୁଣ ଦେବତା ସହିତ ସାପର ମୁଣ୍ଡ ରହିଲା ଗୋଟେ ପଟରେ, ପୃଥିବୀ ତତ୍ତ୍ୱ ରାଶି ହେଲେ କନ୍ୟା, କନ୍ୟାରେ ରହିଲେ ସୂର୍ଯ୍ୟ ଏବଂ ସେପଟେ ରହିଲେ କେତୁ। ତେଣୁ ଇଏ ଯେତେବେଳେ ପୃଥିବୀକୁ ନେଇ ଯେତେବେଳେ ସମୁଦ୍ର ମନ୍ଥନ ହେବ, ମନେ ରଖନ୍ତୁ, ଇଏ ଗୋଟେ ସମୁଦ୍ର ମନ୍ଥନର ସ୍ଥିତି ଆସିବ। ତେଣୁ ଇଏ ସ୍ଥିତି ସାଧାରଣ ସ୍ଥିତି ନୁହଁ। ଇଏ ସ୍ଥିତି ଆଉ କେବେ ହୁଏତ ଆପଣଙ୍କ ଜୀବନରେ ଆସିନପାରେ ବା ନିକଟ ଭବିଷ୍ୟତରେ ମଧ୍ୟ ଏଭଳି ସ୍ଥିତି ଆସିବ ନାହିଁ। ଚନ୍ଦ୍ରଗ୍ରହଣ ହୋଇପାରେ, ମୀନରାଶି ଚନ୍ଦ୍ରଗ୍ରହଣ ହୋଇପାରେ, କିନ୍ତୁ ନେପଚୁନ୍ ଥିଲାବେଳେ, ନେପଚୁନ୍ ଯେତେବେଳେ ବା ସମୁଦ୍ର ମାଲିକ ଯେତେବେଳେ ବରୁଣ ଦେବତା ଯେତେବେଳେ ସେଇ ମୀନରାଶି ରହିବା, ଇଏ ସମ୍ଭବ ହୋଇନପାରେ। ତେଣୁ ଇଏ ସମୁଦ୍ର ମନ୍ଥନ ଭଳିଆ ସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ତେଣୁ ଇଏ ସୃଷ୍ଟିରୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଇଏ ମନ୍ଥନରୁ ନିଶ୍ଚିତ ଅମୃତ ବାହାରିବ, ନିଶ୍ଚିତ ଗରଳ ବି ବାହାରିବ। ତେଣୁ ୟାକୁ କାହା ପାଇଁ ଗରଳ ହୁଏତ ହେବ, କାହା ପାଇଁ ଇଏ ଅମୃତ ନିଶ୍ଚିତ ଭାବେ ବର୍ଷିବ। ମନେ ରଖନ୍ତୁ, ଯେଉଁମାନେ କହୁଛନ୍ତି, ଯେଉଁ ବୈଜ୍ଞାନିକମାନେ ଆଜି କହୁଛନ୍ତି ନା ଚନ୍ଦ୍ରଗ୍ରହଣର କିଛି ପ୍ରଭାବ ପଡ଼ିବନି, ମନେ ରଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ, ଯେତେବେଳେ ଆପଣଙ୍କର ଚନ୍ଦ୍ର ହେଲେ ମନର କାରକ, ସମସ୍ତଙ୍କ ମନକୁ କଣ୍ଟ୍ରୋଲ କରନ୍ତି ଚନ୍ଦ୍ର। ଯେତେବେଳେ ଆପଣଙ୍କ ମନରେ କଳା ବାଦଲଟିଏ ଘୋଟି ଆସେ, ସାଧାରଣ ଘଟଣା ନେଇ ଗୋଟିଏ ବାଦଲ ବା ଛାଇ ଆସିଯାଏ ମନରେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀରକୁ କିଛି ନିଶ୍ଚିତ ଭାବେ ନକାରାତ୍ମକ ଏଫେକ୍ଟ ପକାଇଥାଏ। ମନେ ରଖନ୍ତୁ।
ତେଣୁ ଚନ୍ଦ୍ରଗ୍ରହଣର ଯେ ଏଫେକ୍ଟ ନାହିଁ କିଛି, ଏହା କହିବା ସମ୍ପୂର୍ଣ୍ଣ ଭୁଲ। ଯଦିଓ ଆପଣଙ୍କୁ ତାହା ଅନୁଭବ ହୋଇନପାରେ, କିନ୍ତୁ ନିଶ୍ଚିତ ଭାବରେ ତାର ନକାରାତ୍ମକ ପ୍ରଭାବ ଯେତେ ଚନ୍ଦ୍ରର ଉପରେ, ଯେତେବେଳେ ଚନ୍ଦ୍ର ଛାଇ ହେଇଯିବ, ତାର ସ୍ୱାଭାବିକ ପ୍ରକ୍ରିୟା ଠାରୁ ସେ ଯେତେବେଳେ ଦୂରେଇ ଯିବ, ସେତେ ଏ ଛାଇ ଆଲୁଅର ଖେଳ ଭିତରେ ଯେତେବେଳେ ଚନ୍ଦ୍ରଙ୍କୁ ଛାଇ ହେଇଯିବ ଏବଂ ନିଶ୍ଚିତ ଭାବରେ ଏ ଜୀବଜଗତ, ଖାଲି ମଣିଷ ନୁହଁ, ଜୀବଜଗତ ସମସ୍ତଙ୍କ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ, ମନେ ରଖନ୍ତୁ। ତେଣୁ ଏହି ସମୟଟିକୁ ଏ ନକାରାତ୍ମକ ପ୍ରଭାବରୁ ଦୂରେଇବା ପାଇଁ ଆମକୁ ନିଶ୍ଚିତ ଭାବରେ ଏହି ସମୟଟିକୁ, ଏହି 3-4 ଘଣ୍ଟାର ସମୟଟାକୁ ଆମେ ଯଦି ଆଧ୍ୟାତ୍ମରେ କଟେଇବା, ଆମେ ଯଦି ଆଧ୍ୟାତ୍ମବାଦରେ କଟେଇବା, ଆମେ ଯଦି ଈଶ୍ୱରଙ୍କୁ ସମର୍ପଣ କରିବା, ଆମେ ଯଦି ଈଶ୍ୱରଙ୍କ ନାମକୁ ସବୁବେଳେ ନେଉଥିବା, ଏହି ସମୟଟିକୁ ନିଶ୍ଚିତ ଭାବରେ ଆମକୁ ସେ ବିଷ ହୁଏତ ଅମୃତ ହେଇଯିବ। ଯଦି ଆମେ ଏ ସମୟଟିକୁ ନିହାତି ଅପକର୍ମରେ ଲିପ୍ତ କରାଇବା ବା ନେଗେଟିଭ୍ କାମରେ ଲିପ୍ତ କରାଇବା, ଏସବୁକୁ ହେୟ ଜ୍ଞାନ କରିବା, ନିଶ୍ଚିତ ଭାବରେ ଆପଣ କେତେବେଳେ ସେ ବିଷ ଯେ ଭକ୍ଷଣ କରିବେ, ଏଥିରେ କିଛି ଦ୍ୱିମତ ନାହିଁ, ମନେ ରଖନ୍ତୁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ପରାମର୍ଶ ଦେବି, ଏହି ଦିନ ମୋଷ୍ଟଲି ମନେ ରଖନ୍ତୁ, ଚାରିଟି ରାଶି ସବୁଠୁ ବେଶୀ ଏଫେକ୍ଟେଡ଼ ହେବେ, ସବୁଠୁ ବେଶୀ ନକାରାତ୍ମକ ଉର୍ଜା ପାଇବେ। ସେ ଚାରିଟି ରାଶି ହେଲେ, ଚାରିଟି ଯାକ ଦି ସ୍ୱଭାବର ରାଶି। ପ୍ରଥମେ ହେଲା ମୀନ, ତାପରେ ହେଲା ମିଥୁନ, ତାପରେ କନ୍ୟା ଏବଂ ଧନୁ। ଏ ଚାରୋଟି ଯାକ ରାଶି, ଏଥିରେ ଅନେକ କିଛି ନକାରାତ୍ମକ ପ୍ରଭାବ ଚନ୍ଦ୍ରଗ୍ରହଣ ଦିନ ସେମାନଙ୍କ ଉପରକୁ ଆସିବ। ଏହି ଚାରି ରାଶିର ବ୍ୟକ୍ତି ବିଶେଷ ମୁଁ କହିବି, ନିଶ୍ଚିତ ଭାବରେ ମୀନ ରାଶି, ମିଥୁନ ରାଶି ଏବଂ କନ୍ୟା ଏବଂ ଧନୁ ରାଶି, ଏ ଚାରି ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ 6ଟା 12:15ଠୁ 10:30 ପର୍ଯ୍ୟନ୍ତ ଆପଣ ସମୟ ସବୁବେଳେ ଆଧ୍ୟାତ୍ମ ଚିନ୍ତନରେ, ଗୀତା ଭାଗବତ ପଠନରେ ବା କୌଣସି ମନ୍ତ୍ର ଜପିବାରେ ସମୟକୁ ଅତିବାହିତ କରନ୍ତୁ। ଆପଣ ଦେଖିବେ, ଆପଣ ଅନେକ କିଛି ସମସ୍ୟା, ମଙ୍ଗଳ, ଆପଣଙ୍କର ଚନ୍ଦ୍ରଙ୍କୁ ଶୁଭ ଆଶୀର୍ବାଦ ଆପଣଙ୍କ ପାଖକୁ ଝରି ଆସିବ, କାରଣ ଚନ୍ଦ୍ରଙ୍କ ପାଖରେ ଦୈବୀ ଶକ୍ତି ବିଦ୍ୟମାନ। ମନେ ରଖନ୍ତୁ, ଯେତେ ଗ୍ରହ ଅଛନ୍ତି, କେବଳ ଚନ୍ଦ୍ର ଗୋଟିଏ ମାତ୍ର ଗ୍ରହ ଯାହାଙ୍କ ପାଖରେ ଏଇ ଦୈବୀ ଶକ୍ତି ଅଛି। ତେଣୁ ଦୈବୀ ଶକ୍ତିର କୃପା ନିଶ୍ଚିତ ଆପଣଙ୍କ ପାଖକୁ ଆସିବ। ଆପଣ ଆଗାମୀ ଆସୁଥିବା ବିପଦକୁ ଆପଣ ଦୂରେଇ ଦେବେ। ତେଣୁ ଏ ଚାରି ରାଶିର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଧ୍ୟାନ ଦେଇ ଏ 4 ଘଣ୍ଟାର ସମୟଟିକୁ ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମରେ କଟେଇ ଦିଅନ୍ତୁ। ଦେଖିବେ, ଆପଣ ଅନେକ କିଛି ଫଳ ନିଶ୍ଚିତ ଭାବରେ ପାଇବେ। କାରଣ ଏଇ ଯେଉଁ ଗୋଟେ ବିରାଟ ନକାରାତ୍ମକ ଜିନିଷ ଆସିବ ସେଇଦିନ, ଇଏ କେବେ ଆଉ ଏମିତି ଆସିନପାରେ। କାରଣ ଚନ୍ଦ୍ର ସେଦିନ ବହୁତ ପୃଥିବୀର ନିକଟତର ହେଇଯିବ। ସେଦିନ ସୁପରମୁନ୍ ଅଛି ଏବଂ ଚନ୍ଦ୍ର ଏତେ ଅତି ନିକଟତର ହେବ। ଯେତେବେଳେ ଚନ୍ଦ୍ର ଉପରେ ଛାଇ ଆଲୁଅର ଖେଳ ଚାଲିବ, ସେତେବେଳେ ନିଶ୍ଚିତ ଭାବରେ ରାହୁ, କେତୁ ଏବଂ ଚନ୍ଦ୍ରଙ୍କର ନେଗେଟିଭ୍ ଭୂମିକା, ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରକୁ ଆସିଯିବ। ସାଧାରଣତଃ ଆପଣ ଦେଖନ୍ତୁ, ଯେତେବେଳେ ମୀନ ରାଶିରେ ଶନି 7.5 ଚାଲିଛି, ସେଥିରେ ସେମାନଙ୍କର ଶନି 7.5 ଗ୍ରସିତ ଅଛନ୍ତି ଏବଂ ଆପଣ ନିଶ୍ଚିତ ଭାବେ ମୀନ ରାଶି ସହ ଆଉ ତିନୋଟି ରାଶି ମଧ୍ୟ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରନ୍ତୁ, ଆଧ୍ୟାତ୍ମରେ ସମୟଟିକୁ ଅତିବାହିତ କରନ୍ତୁ। ଆମେ ଯଦି ଯିବା, ଖାଲି ଚାରିଟି ଯାକ ରାଶି ନୁହଁ, ସମସ୍ତ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏଇ 4 ଘଣ୍ଟାର ସମୟଟାକୁ ଆଧ୍ୟାତ୍ମରେ କଟାନ୍ତୁ। କୌଣସି ନେଗେଟିଭ୍ କର୍ମ କରନ୍ତୁ ନାହିଁ, କୌଣସି ଜୀବ ହତ୍ୟା କରନ୍ତୁ ନାହିଁ, କୌଣସି ପାପ କାମରେ ଲିପ୍ତ ରୁହନ୍ତୁ ନାହିଁ। ଆପଣଙ୍କ ଉପରେ ନିଶ୍ଚିତ ଆଶୀର୍ବାଦ ଆସିବ। ଆପଣଙ୍କ ଉପରେ ଆଶୀର୍ବାଦର ବର୍ଷା ଚନ୍ଦ୍ର ନିଶ୍ଚିତ ଅଜାଡ଼ି ଦେବେ, ମନେ ରଖନ୍ତୁ। ତେଣୁ ମୋର କହିବା କଥା ସମସ୍ତଙ୍କୁ, ସମସ୍ତେ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ। ମୁଁ ଆଗରୁ ପ୍ରେଡ଼ିକ୍ସନ୍ କରିଛି, ମୋର ପ୍ରେଡ଼ିକ୍ସନ୍ ରହିଛି ମାର୍ଚ୍ଚ 29ରୁ 50 ଦିନ। ଇଏ ଧୀରେ ଧୀରେ ପ୍ରେଡ଼ିକ୍ସନ୍ ଆଡ଼କୁ ଧୀରେ ଧୀରେ ଯାଉଛି। ଆପଣ ଦେଖନ୍ତୁ, ଏବେକାର ସମୟ ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, ଯେତେବେଳେ ନେପଚୁନ୍ ନିଜ ସମୁଦ୍ର ଚିହ୍ନରେ ମୀନରେ ଅଛନ୍ତି, ସେତେବେଳେ ପ୍ରଚଣ୍ଡ ଶବ୍ଦ ଶୁଭୁଛି। ଗ୍ଲାସିୟର ସବୁ ଧୀରେ ଧୀରେ ବଡ଼ ବଡ଼ ଗ୍ଲାସିୟର ଖଣ୍ଡ ତରଳି ସମୁଦ୍ର ପତ୍ତନର ପାଣିକୁ ବଢ଼େଇ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ସମୁଦ୍ରର ପାଣିର ସ୍ତର ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। କାରଣ ନେପଚୁନ୍ ଯେତେବେଳେ ତାଙ୍କ ଜାଗାରେ ଅଛନ୍ତି, ସମୁଦ୍ର ପତ୍ତନ ନିଶ୍ଚିତ ବଢ଼ିବ, ଯେଉଁଟାକି ଇଏ ମାନବ ସମାଜ ପାଇଁ ବିପଦ ଆଣି ଠିଆ କରାଇବ। ତେଣୁ ଇଏ ମୋର ପ୍ରେଡ଼ିକ୍ସନ୍ ଅଛି। ଆପଣ ମୋ ପ୍ରେଡ଼ିକ୍ସନ୍ ରିପୋର୍ଟରେ ଦେଖିବେ ଯେ ମାର୍ଚ୍ଚ 29ରୁ 50 ଦିନର ସମୟ ବିଭିନ୍ନ ପ୍ରକାର ଖରାପ ଯୁଗ ଆସି ଜୁଟିବ। ସେ ଯୁଗ ପ୍ରତି ଆପଣ ସାବଧାନ ହେଇ ଏବେଠାରୁ ଧୀରେ ଧୀରେ ସତର୍କ ହୁଅନ୍ତୁ ଏବଂ ନିଜକୁ ବଦଳେଇ ନିଜକୁ ଜୀବନକୁ ସୁଧାରି ନିଅନ୍ତୁ। ଆଜି ମୋର ଏତିକି କହିବାର କଥା। ଏଇଠି ମୋର ବିଷୟବସ୍ତୁ ରଖୁଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ଏଇଠି ମୋର କଥାବସ୍ତୁ ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର କଥାକୁ ରଖିଲି।